ଏଇଟା ଏଖାନ ଅନ୍ଧାରୀ ମାତାଙ୍କର ଦରବାରରେ ପହଞ୍ଚି ଯାଇଛୁ। ଆଗକେ ଦେଖୁନ୍, ତାଙ୍କର ଦର୍ଶନ କରାମା।
Hey guys, welcome back to my another video. ଜୟ ମା ଅନ୍ଧାରୀ, ଜୟ ଜଙ୍ଘାଦେବ। ଆଜି ମୁଇଁ ଷ୍ଟାର୍ଟିଂ ଭିଡ଼ିଓ ଫେସ୍ କ୍ୟାମ୍ରେ ବନେଇ ନାଇଁ ପାରିଲି, ତ ସେଥିଲାଗି ମୁଇଁ ଭଏସ୍ ଓଭରରେ କାମ ଚଲଉଛେ। ସେଥିଲାଗି ତମେ ମାନେ ଟିକେ ମ୍ୟାନେଜ୍ କରବ। ଏখানে ଆମେ ଆମର୍ ଗାଁରୁ ବାହାରିକିରି ସିଧା ଯାତ୍ରା ଦେଖବାର୍ ଲାଗି ଯାଉଛୁଁ ଅନ୍ଧାରୀ ପାହାଡ଼କେ। ତ ଆଗକେ ଦେଖ କେନ୍ ଟାଇପ୍ରେ ଆମେ ଯାଉଛୁଁ, କେନ୍ତା ସେନେ ଏନ୍ଜୟ କରୁଛୁଁ। ତ ପୁରା ଭିଡ଼ିଓ ଦେଖିଲା ବାଦ ଆପଣମାନେ ଜାଣିପାରିବେ। ଏଇଟା ହଉଛେ ସେ କରମାଲ ପାକେଲଖୋଲ ଛକ, ଯେନ୍ଠାନେ କି ତଲେ ଯାତ୍ରାଟା ସେ ବନଦୁର୍ଗା ଯାତ୍ରାଟା, ଆଉ ପାହାଡ଼ ଉପରେଟା ହଉଛେ ଆଜି। ତ ଇ ଛକରେ ଗୋଟେ ସାଇଡ଼୍ ଆଡ଼ୁ ଆସିଛେ ରାସ୍ତା ମଜୁଡିମା ଆଡ଼ୁ, ଗୋଟେ ବାଗଡିହି, ଗୋଟେ ଲୟକରା, ଗୋଟେ ଡୁଡ଼କାବାହାଲ ଆଡ଼କେ ଯାଇଛି। ତ ଆମେ ମାନେ ସିଧା ଡୁଡ଼କାବାହାଲ ରାସ୍ତାରେ ଯିମା। ଏଇଟା ହଉଛେ ସେ ଡୁଡ଼କାବାହାଲ ରାସ୍ତା, ଯେନ୍ଠାନେ ଆପଣ ଦେଖିପାରୁଥିବେ କେତେ ଡୁଡ଼କାବାହାଲ ରାସ୍ତାରେ ଗଲାବେଲେ ପହିଲେ ପଡ଼ବା କରମାଲ ଗାଁ, ଯେନ୍ଟାକି ଆପଣ ଦେଖିପାରୁଥିବେ ଯେନ୍ ଗାଁଟା ଶୋ କରୁଛେ, ଏଇଟା ହଉଛି କରମାଲ ଗାଁ। କରମାଲରୁ ଆମେ ସିଧା ଯିମା ସର୍ଗିଗୁଡ଼ାକେ। ସର୍ଗିଗୁଡ଼ାରୁ ଗୋଟେ ସିଆଡ଼େ କଞ୍ଚା ରାସ୍ତାଟେ ପଡ଼ବା, ସେଟା ହଉଛେ ପଣାଡିହି। ସେ ପଣାଡିହି ବାଟୁକିରି ଆମେ ହିଁ ଚଢ଼ମା। ଏଇଟା ସେ ରାସ୍ତା ସର୍ଗିଗୁଡ଼ାରୁ ଯେନ୍ ପଣାଡିହିକେ ଯାଇଛେ ରାସ୍ତାଟା, କଞ୍ଚା ରାସ୍ତା ଏ, ମୁରୁମରେ ପଡ଼ିଛେ ସେଟା। ଦେଖୁଥିବେ, ଏଠାନୁ ହିଁ ଜଙ୍ଗଲଟା ଷ୍ଟାର୍ଟ ହେଇଯାଇଛେ। ଆଗକେ ଗଲା ବାଦ ସେନୁ ପଏଣ୍ଟ ଜାଗାଟା ଅଛି ଯେନ୍ଟାକେ ଚଢ଼ା ଯାଏସି। ତ ଦୁଇ ସାଇଡ଼୍ରେ ଦେଖ କେନ୍ତା ଖେତ ମାନେ ଅଛି ଯେ ଲୋକମାନେ ଏଇଟା ଯିବା ଆସିବାର କରୁଛନ୍। ଆଗାଡ଼କେ ଭିଡ଼ ହିଁ ଷ୍ଟାର୍ଟ ହେଇଗଲାନ। ଇ ଜାଗାରେ ଟିକେଟ୍ କରାହଉଛେ ସାଇକେଲ, ଗାଡ଼ି, ଫୋର୍ ହ୍ୱିଲର୍ ଲାଗି। ତ ଏନେ ଫୋର୍ ହ୍ୱିଲର୍ ଟିକେଟ୍ କଲା ବାଦ ହିଁ ଆଗଦି ଯାଇପାରବେ। ତ ଏଠାନେକା ସବୁ ଗାଡ଼ି ରଖା ହଉଛେ। ଏନେ ଗାଡ଼ି ରଖଲା ବାଦ ଟ୍ରାକିଂ କରି କରି ଯିବାର୍କେ ପଡ଼୍ସି ଜଙ୍ଗଲକେ।
ଦେଖ ବନ୍ଧୁଗଣ, ଖଣେ ଦୂର ଚାଲବାର୍ ତେ ଆମର ପିଲ୍ହେ ପାଏନ୍ ହେଇଗଲାନ। ଏଖେନ୍ ତ ଖଣେ ଖଣେ ଦୂର ଅଛେ, କାଁ କର୍ମୁ କହ। ଆଦେ ଆମର୍ ଆଜ୍ଞା ଭକ୍ତ। ଆଗଦି ଅଛେ ଟାଇଗର।
ପୁରା ବ୍ୟାକ୍ ଆଗ ଅଛେ ବାବା।
ପଛଆଡ଼େ ବାବା ଏଗେନ୍। ନି, ବାବା is back again. ଆଗଦି ସବୁ ଆମର ଜୁଆନ ପିଲାମାନେ ଯାଉଛନ୍, ଆମେ ବୁଢ଼ା ବୁଢ଼ୀ ପଛ ଅଛୁ ଖାଲି। ଫାଇନାଲି ଏଟା ଯାତ୍ରା ଜାଗାକେ ଆମେ ପଲେଇ ଆଇଲୁ। ଆଗଦି ଅର୍କେଷ୍ଟ୍ରା ହଉଛେ।
ଦେଖ କେଡ଼େ ବଢ଼ିଆ ରେ କାଟି ଦେଇଛନ୍ ଏନେ ଅଛି।
ପୂଜା ସମାରୋହରେ ସବୁ ଶ୍ରଦ୍ଧାଳୁ
ଏଇଟା ତ ଟ୍ରେଲର ହେ, ପିକ୍ଚର ତ ଏଖନ ବାକି ଅଛେ। ଗାଧେଇ।
ନିଶ୍ଚିତ ଭାବରେ ଆପଣମାନଙ୍କର ଉପଲବ୍ଧି ଥିବା ଯେ ଦୀର୍ଘ 3 ଦଶନ୍ଧି ଧରିକରି ମା ଏଠାରେ ପୂଜା ପାଉଛନ୍। ମା ଅନ୍ଧାରୀ ନାମେ ସେ ନାମିତ ଥିଲେ। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ ଜଣେଇ ଦଉଛେ, 1994 ମସିହା ମେ ମାସରେ ମା ଅନ୍ଧାରୀ ବନ ସୁରକ୍ଷା ସମିତି ମହାସଂଘ ଗୋଟେ ତିଆରି ହେଲା। ମା ବନ ସୁରକ୍ଷା ସମିତି ମହାସଂଘ ତିଆରି ହେଲା। ସେଠାରେ ଆଖ୍ୟା ଦିଆଗଲା ମା ବନ ଦୁର୍ଗାଙ୍କୁ। ସେଇଠାରୁ ଯୋଡ଼ି ହେଇକରି ହେଲା ମା ଅନ୍ଧାରୀ ବନଦୁର୍ଗା ପୂଜା। ତା ସଙ୍ଗେ ସଙ୍ଗେ ମାଙ୍କ ସେବା କରିବା ସଙ୍ଗେ ସଙ୍ଗେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସେବା କରୁଛନ୍। ଆଜ ଆମର ଗହଣେ ଉପସ୍ଥିତ ଅଛନ୍ ଶ୍ରୀମାନ ଶ୍ରୀଯୁକ୍ତ ତେଜରାଜ ସାହୁ ସାର୍ ମହୋଦୟ, ଯିଏକି ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ, କିରମିରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ନିଶ୍ଚିତ ଭାବରେ ମାଙ୍କ ଡୋରି ତାଙ୍କ ପାଖେ ଲାଗିଛେ। ଆଉ ଆପଣମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଲାଗି ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ ଅନେକ ପ୍ରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା, ତା ସଙ୍ଗେ ସଙ୍ଗେ କମିଟି ସଦସ୍ୟ, ସୁରକ୍ଷା ସଦସ୍ୟ, ତା ସଙ୍ଗେ ସଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସଦସ୍ୟମାନେ ନେଇକି ଆଜି।
ଇ ଜାଗାରୁ ପାହାଡ଼ ଚଢ଼ା ଷ୍ଟାର୍ଟ ହେଇଗଲା। ଏଖେନ୍ ସିଧା କଣ୍ଟିନ୍ୟୁଅସଲି ଆମେ ପୁରା ସାତଟା ପାହାଡ଼କେ ଚଢ଼ିକିରି ଯିବାର୍କେ ପଡ଼ବା, ଯେନ୍ଟାକି ପୁରା 5ରୁ ଏବଭ କିଲୋମିଟର ହେଇଯାଇପାରେ।
ଯେତେ ପାନି ପିଇ ସବୁ ଛାଁ।
ଅଲଝି ଯିବା ବାବୁ। ଛରମା କି କେନ୍ତା? ଛରମା ଯିମା କି?
ରେଷ୍ଟ ଟିକେ ନେଇତା।
ସେ କେମିତି ପଲାଲା ଦେଖ।
ଗିରି ଅଛନ୍।
ପାରୁଛୁ କି ବି ନାଇଁ ପାରବାର ଯେ।
କେନ୍
ଓ ଛାଁ ଟିକେ। ଆଉ ତତେ ଏଇନେ ଦେଖିଲୁ ଆଦେ ଫୁଟେଇ ଦେଲା।
ଅନ୍ଧାରୀ ଦେବୀର ଦୟାରେ ଟିକେ ଆମେ ଅଧା ଦୂର ପଲେଇ ଆସିଲୁନ। 50ରୁ 50% ପଲେଇ ଆଇଛୁ, ଆଉ 50 ଅଛେ,
ଢୁକି ଦେବେ ହେଲେ କଣ କହିଦେବି।
ଆଉ 50 ଅଛନ୍।
ହଁ, ଏ ଭିଡିଓଟା
ଏ କାଁ କରୁଛନ୍?
ଆମର ଅଶୁଦ୍ଧ କରିଦଉଛ ତମେ।
यहाँ पर क्या कर रहे हो? कहाँ कर रहे हो?
ये सब करने आते हो? ऐसे करने आते हो यहाँ पर, ये सब करने आते हो।
ये सब करने आते हो?
ଯାହିଁ ଦେଖବ ଖାଲି ଗଛ ଏ, ଗଛ ଛଡ଼ା କିଛି ନିନ। ବାଟେ ଘାଟେ ହେଲେ ଟାଙ୍ଗର ଗେଜେଡ଼ିଛେ। ଭଲ୍ କରି ଯାଉଛ, ଭଲ୍ କରି ଚାଲବ। ଦେଖ କେନ୍ତା ଘାଟି ଅଛେ ଯେ ଏଇଟା ସବୁ। ଆଉ ଏଇଟା ଥକିଗଲୁ ଆମେ ପିଲାମାନେ, ଟିକେ ବହି ଦେଇଛୁ।
ମୋର ମାସିକେ ପାଉଡର ପୁଡର ଦେବ କି ନି ଦିଅ, ଉଜଲି ଗଲାନ ମୁଁଟା ବୋଲେ।
ए मौसम,
ଏଖେନ୍ ତାଙ୍କର ମାଉସୀକେ ଭେଟି ପକାଲେ।
मौसम।
ପାଉଡର ଟାଇମ୍ ଦେଇଥିଲି ଯେ ଦେଇ ନି ପାରିଲି ପରେ ପାସରି ଦେଲି।
କେନେ ଗଲେ?
ବେଗ ଥି ଅଛେ ନ ର ଅଛି, ସତେ ଗୁଟେ ଅଛି। କାଁ ପାଉଡର କାଁ?
Pond's Powder,
Johnson baby.
Johnson powder କି କାଁ?
Johnson baby. ଏ ସେ ହେସୁ ଜାଗାଟା କେନ୍ ଦେବୁ? ସେ ହେସୁ ଜାଗାଟା କେନ୍ଟା? ସେ ଫଟୁ
ହଁ, ନେ ଅଛି। ହଁ।
କେନ୍ ହେସୁ କି?
ହଁ, ତୋର ବହୁ
କାଇଛେ କାଇଛେ?
ମା ଜୁହାର।
ଆଁ
ବହୁ ବେ ତୋର ବହୁ ଗୋ। ମା ବୋଲଛୁ ନା। ଏ ବହୁ, କେନ୍ତି ଗଲା ଗୋ ବହୁ?
ହ୍ୟାଲୋ,
ତୁମର ବହୁ ଘରେ କେନ୍ତି ଗଲେ?
ଇତି
ଚିହ୍ନିଛୁ କେ?
61।
କିଛି ନି ପକେଇ ଥାକ ଗଲେ କାମ ଦବା।
ହ୍ୟାଲୋ, ଥକା ନି ଲାଗବାର?
ଲାଗୁଛେ।
ଜୁଆନ ହେଇକରି ଥକଲ ହେଲେ ଆମେ ମାନେ କାଁ କରମୁ ଇନେ?
ଏ ଉପରଟା ଦେଖୁଛେ କି? ନୂଆଟା ଲଗାବା।
ଫାଇନାଲି ଆମେ ଅଧା ଦୂର ପଲେଇ ଆଇଲୁ। ଆଉ କାଁ କାଁ କହିବ କେ?
ଏ ମୌସମ ଦେଖ, ପଦେ ଉଡ଼ା ତ। ଆରେ ଦେଖ। ଅଛନ୍।
ଏ ଥକା ଦେଖିକିରି ଆଉ ଜୋଶ ନି ଲାଗବାର୍ ନ, ଭିଡ଼ ଦେଖିକିରି ଜୋଶ ଲାଗୁଛେ। ଯେତେ ଥକଲେ ହେଲେ କାଁ କରବ ଆଉ?
ଜୋଶ ଲାଗୁଛେ ବୋଲେ ଚଢି ଯାଉଛୁ, ନାଇଁ ନି ପାରୁଛୁ। ଏଟା ଗଲା ବର୍ଷ ତାର ଡବଲ ପରେ ଭିଡ଼ ହେଇଛନ୍।
ଘାକର ଗାଁ ମତେ ଡାଉଟ୍ ଲାଗୁଛି ଯେ ମୁଇଁ ଭକ୍ତିରେ ନି ଆସି କେଁ। ଥକାକେ ଦେଖିକିରି ଭକ୍ତି ଥାଇ ତାହେଲେ କାହିଁ ଥକା ଲାଗତା ନା?
ହଁ।
ଗଲା ବର୍ଷ ଭିଡ଼ଟା ଟିକେ ଅଧିକା ଅଛନ୍ କି କମ୍ ଅଛନ୍?
ଖଙ୍ଗେଇ ଗଲେ ବାଇ ଲାଗୁଛି ଯେ ପରିହାର ଏତକା ଥିଲେ ନା।
ହଁ, ଏଟା ବର୍ଷରେ ଥରେ ଆସି ନା।
ମୋର ବୋହୂ କେ ନେଇ ପାଇଲି।
ନି ପାଇଲୁ।
ହେଥିଲେ କହିସି ଆଧାର କାର୍ଡ ଲିଙ୍କ କରିଥା।
ପାନି ପର
ଆଧାର କାର୍ଡ ଲିଙ୍କ କଲେ ବି ଟାୱାର ନି ପାଇବା।
ପାନି କେ ଧରି ଧରି ଯା ବୋଇଲେ ପାରଲୁ। ପାନି ହୋ ରହ, ମୋର ମୋଟରଟା ଚଲାବି।
ପିପି ପିପି।
ଟି
ଦେଖୁ, କ୍ୟାମେରା ଥି ଭଲ ଦିଶବେ ମୋର ବୋହୂ ଘରୁ।
କାଲକେ ସାର୍ଚ କରିଦିଅ।
ଏ ମୋର ବୋହୂଟା ପଲେଇ ଗଲେ ହେଲେ ମୁଇଁ ବୁଡ଼ି ଗଲି, ପଇସାଟା ତାହାକୁ ଦେଇ ଦେଇଛେ।
ସାମାନ ଟିକେ ଦେ, ସାମାନ ଟିକେ ଦିଅ।
ତମ ଷ୍ଟାଣ୍ଡଟା ଟିକେ ଛୋଟ କର।
হ্যাঁ ନି ହୋ, ଠିକ ଅଛି।
ଡେଙ୍ଗା କରିକି ଆଣିଛୁ ହୋ।
ମୋର ବୋହୂ ଘରକୁ ଖୋଜୁଛୁ, ଏଥିର୍ ଲାଗି ଡେଙ୍ଗା କରାହେଇଛେ।
ଆମର ବି
ବାଉଁଶ ବାଡ଼ି ଆଣି ଲଗେଇ ଦବୁ ପିପୁଲ।
ସେଲମେ ଯାଇଛେ।
ବାଉଁଶ ବାଡ଼ି ଆମର ନେ କାମ ଦେବା ଭେଲବୋ।
ଆମରଟା ତ ଠିକ ଅଛି ଓ, ଏখাନ ପଡଲା ବେଲେ ଠିକ ଅଛି ବୁଲୁଛନ୍।
ଚାହିଁ ଗଲେ ସେ ବୋହୂ ଘରେ କ୍ୟାମେରା ଥି ବି ନି।
ଅଛନ୍ ଯେ।
ଆଦେ ଆଦେ ପଲେଇ ଆଲା ସେ ଜାଗା।
କେନ୍ ଜାଗାଟା ପଲିଆଲା?
ସେ ଜାଗା।
ଫଟୋ କେ କଲେକ୍ଟର କା ନା ହୁଆ।
କାଁ ହେଲା ଏଟା ଦେଖ, ପୁରା ଏତେ ଭିଡ଼ ଦେଖ।
ଦେଖ ତ, ମୋର ବୋହୂ ଘରକୁ ଖୋଜୁଛେ, ତମେ ଖୋଜି କେନି ଯାଉ।
କାଁ ହେଇଗଲା?
ଚलो ଚलो।
କେନ୍ତି କାଣା ହେଲା? ହାଁ, କାଁ ହେଲା?
ଚलो, କି ଅଛି, ଚलो।
କାଁ ହେଲା? ଦେଖ ନା, ଏଡ଼କ ବଚାରା କନଫ୍ୟୁଜ ରେ ପଡି ଯାଇଛ, କେନ୍ତା ବାଟେ ବାଟେ ଭିଡ଼ କରି ଯାଇଛ ଯେ।
କାହାର ଘର ଛୁଆ ହେବ, ଦେଖ ତ ଏତେ ଉତ୍ପାତ ଯେ।
ନା ବୋ, ତମେ ନ ଖାଲି ଭିଡ଼ କରି ଜାଣଛ, ଆମେ ନାଇଁ ଜାନୁ। ଛାଡ଼,
ଆଗେ ହେନ୍ତା କରୁଛ, ବାତ କେ ଅଟକେ ଦେଇଛନ୍, ଦେଖ ତ ଛୁଆ ଗେରା ଏନ୍ତା ହଉଛନ୍ ଯେ।
କାଣା ଗୋଟେ ହେଇଥିବା।
ଏନ୍ତା ନି କରବ ଓ, ଆମେ ଦୂରରୁ ଦେଖିକି ଆସୁଛୁ।
ଲୋକ
ଆମର ୟୁଟ୍ୟୁବ ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିଦେବ।
ଏ ଭିଡ଼ରେ କନଫ୍ୟୁଜ ଲାଗିଗଲା ନା ପୁରା। କାଣା ଘଟଣା ଘଟିଗଲା ଯେ କିଛି ଗୋଟେ ଅସୁବିଧା ହିସାବରେ ଲାଗୁଛେ। ସିଆଡ଼ୁ ଏ ସାଇଡ୍ ଆଡ଼ୁ ଯାଉ। ରାସ୍ତା ନାଇଁ ମିଲଲା, ବାଇପାସରେ ଯିବାର କେ ପଡ଼ବା। ଠେଲି ଦେଲା ହେଲେ ଆମେ
ପୁରା 2 ଘଣ୍ଟା ୱେଟ୍ କଲା ବାଦ ଭିଡ଼ ହେଲେ କମଲା, ତ ଆମେ ଆଗକେ ବଢ଼ି ଯାଉଛୁ।
କିଏ ଦେଖିଛେ କାଣା କରିଛେ? ଜୀବନରେ ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ କେନ୍ସି ଜାଗାରେ ଏତେ ଅଟକବାରଟା। ଖାଲି ହେଲା କି? ଖାଲି ହେଲେ କଲ୍ କରବ।
ବେକାବୁ ଯେ ଏମିତି ଭିଡ଼ ପତା ଲାଗିଗଲା ବେ ମୋର ଦେହେ। ହେ ପ୍ରଭୁ, ଦେଖା ଦେ।
ଭିଡ଼ ବା ଭିଡ଼ ହେଇଗଲା। ହଁ,
ଏ ରସବତୀ ବିଲାସ।
ବିଲାସ ବୋଇଲେ ଯଦି ଆଗ ଦିନ ଯିବାରୁ କେନ୍ତା ଯିବି କହ।
ଆମର ଅନ୍ଧାରୀ ପାହାଡ଼ କେତେ ସୁନ୍ଦର ଅଛେ ଯେ ଦେଖ କେତେ।
ଯିମା ଯିମା ରହ।
ଏନେ ଅଟକିଲେ ନାଇଁ ବନେ ଫିନଗା ଆଗକେ ଯିବାର୍କେ ପଡ଼ବା।
ହେ ଚଲୋ ଚଲୋ। ଇନେ ଏନ୍ତା ଭିଡ଼ ଏସନ୍ ସବୁ ବର୍ଷ ଦେଖିପାରବ।
ହଁ, ଠିକ ଅଛି ମା। ଭିଡ଼ର କାରଣଟା କେନେ ଜଣାଯିବା ଇନେ? ହଁ,
ଚଲୋ ଚଲୋ ଚଲୋ, ଧୀରେ ଧୀରେ ଚଲୋ, ଧୀରେ ଧୀରେ ଚଲୋ। ଜାଣେ ଦେ, ଜାଣେ ଦେ, ଜାଣେ ଦେ। କେ ଜାନେ ଭିଡ଼ ହେଇଛି।
ଏଖେନ୍ ବି ଜଣା ନାଇଁ ହଜାର ଭିଡ଼ର କାରଣଟା କାଇଁଟା ଯେ। ଯଦି ଯେ ଜାନବ ହେଲେ କମେଣ୍ଟରେ ବତାବ। ତମେ କିଛି ଜାଣିପାରିଲ କାଁ ଭିଡ଼ ହେଇছে ଯେ? କିଛି ଜଣା ନି ଗଲା। ଫଟୋ ତ କେହି ନି ହେବାର। ଏନେ ଠିକ ଅଛେ, ସେନେ ଖାଲି ଭିଡ଼ ହେଇଗଲା।
ଫୋନ ଲାଗୁଛେ ନା? ମୁଇଁ ଖାଇ ଲଗେଇ ଦେଖছি ତୋର।
ସକାଳ ପାଇଲେ ବି ଘରକେ ଯିମା, ବେଲ ବୁଲଲେ ବି ଘରକେ ଯିମା।
ଘରକେ ଯାଇକରି ଆଉ କାହିଁ ଯିବ?
ଦେଖ ଭଇ, କାଣା ଇଏ ବୋଲୁଛି କି
ଆ ଜଲ୍ଦି ଆ, ଆ ଜଲ୍ଦି ଆ।
ଆମେ ଏନେ ଠିଆ ହେଇଛୁ, ଦେଖବୁ। ହେଁ।
ଆରେ ଦର୍ଶନ କରା ହେଇଛେ ଉଣାବନି।
ଏକୁରେଟ ପକ୍କା।
ତଲ ଦି ଦେଖିଲେ ପଡି ମରବ, ଉପର ଦି ଦେଖିଲେ ଇଏ ହବ।
ଝୁଟେ ହେବ।
ପୁରା ଡେଙ୍ଗା କରିଦିଅ।
ଟିକେ ତ ଆଗ।
ଆମେ ଏଖେନ୍ ପହଞ୍ଚି ଯାଇଛୁ ସେ ଜାଗାକେ, ଯେନ୍ ଜାଗାରେ କି ମା ବନଦୁର୍ଗାଙ୍କୁ ପୂଜା କରାଯାଏସି। ଏ ଦେଖିପାରୁଥିବେ ଭକ୍ତମାନେ କେତେ ଭିଡ଼ ଅଛନ୍ ଯେ। ଇ ଜାଗାକେ ବହୁତ ବହୁତ ଦୂରରୁ ଦେଖିକି ଆଏସନ୍ ମାଙ୍କର ଦର୍ଶନ କରବାର୍ ଲାଗି। ଆଖ ଆଖ ଯେତେଟା ଡିଷ୍ଟ୍ରିକ୍ଟ ଅଛେ, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ସବୁଆଡ଼ୁ ଏଠାନ୍କେ ଆଏସନ୍ ଲୋକମାନେ ଦେଖବାର୍ ଲାଗି। ଯଦି ଆପଣମାନେ କେନ୍ କେନ୍ ଏରିଆରୁ ଆସିଛନ୍, ଯଦି ଆମର ଭିଡ଼ିଓ ଦେଖୁଛନ୍, ତ କମେଣ୍ଟରେ ନିଶ୍ଚୟ ଜଣାବେ, ଆପଣଙ୍କର ମତାମତ ଦେବେ, ଯାତ୍ରା କେନ୍ତା ଲାଗଲା ଆପଣଙ୍କୁ।
ତାର ତ ବନ୍ଧୁ ବାନ୍ଧବ କମରା ଲାଗୁ ହେଇଗଲା ଗୋ ସବୁ।
ଏ ସୁଦାମ, ଧରେ ଦେବୁ, ଧରେ ଦେବୁ।
ଏଟା ଆମେ ବୋବା ଗୁଟେକେ ଅମରେ ପକାଲୁ। ବୋବା, ଏଟା କେତେ ବରଷ ହେଲାନ ଏନକା ଆଉଛନ୍?
45।
ନାଇଁ, ଯାତ୍ରା ଦେଖି କେତେ ବରଷ ହେଲାନ ଏନକେ?
ଏଟା ଆମର ହେଇଗଲାନ।
ବାବା।
ଏଇଟା ଏଖାନ ଅନ୍ଧାରୀ ମାତାଙ୍କର ଦରବାରରେ ପହଞ୍ଚି ଯାଇଛୁ। ଆଗକେ ଦେଖୁନ୍, ତାଙ୍କର ଦର୍ଶନ କରାମା।
ଇଟା ତମେ ଦୁଇ ଜଣ ପରସ୍ପର କରି ଇଟା ମତେ କଲ୍ କରୁଛ। ମାରେ ଗଣେଶ ପାଇଗଲ। I love you, don't. ଆମର ଦିକ ଲାଗି ଜୋର ଜୋର ତାଳି ବଜାରେ। I love you. हमारा सुहाना लगता है, सुहाना लगता है।
ଏ ମା, ତମେ ବମ୍ବେଇ ଆଇଛ କାଁ?
ଇଏ ମା, ଏ ତାଲି ମାର ରେ, ନା ଲାଗି ତାଲି ମାର। କେତେବେଳେ ଘଟେ ଲାଇକ୍ ମାରୁଛି। ଏ ମାର ସୁହାନା।